ପୁରୀରେ ପର୍ଯ୍ୟଟକ ହେଲେ ଲୁଟ୍ର ଶିକାର। ଜମି ବିକ୍ରି କରିବା ନାଁରେ ଲଗାଇଦେଲେ ଚୂନ, ଲୁଟି ନେଲେ କୋଟି କୋଟି ଟଙ୍କା। ବଙ୍ଗୀୟ ପର୍ଯ୍ୟଟକ ହେଲେ ଲୁଟ୍ର ଶିକାର। ଶ୍ରୀମନ୍ଦିର ସେବାୟତ ତଥା ଗଜପତି ହୋଟେଲର ମାଲିକ କୃଷ୍ଣଚନ୍ଦ୍ର ପୂଜାପଣ୍ଡା କରିଛନ୍ତି ଏଭଳି କଳା କାରନାମା। ପେସା କରନ୍ତି ସେ ଜମି ବ୍ୟବସାୟ, ଆଉ ଠକାମିର ଶିକାର ହୁଅନ୍ତି ପର୍ଯ୍ୟଟକ। ବିପୁଳ ପରିମାଣର ଅର୍ଥ ଠକେଇ କରିବା ଅଭିଯୋଗରେ କୋଲକାତା ବିଧାନନଗର କମିଶନରେଟ୍ ପୋଲିସ ଅଧୀନ ଲେକ୍ ଟାଉନ ପୋଲିସ ଗତ ବୁଧବାର ରାତିରେ ପୁରୀ ଟାଉନ ଥାନା ପୋଲିସ ସହାୟତାରେ ମାଟି ମଣ୍ଡପ ସାହିରେ ଅତର୍କିତ ଭାବରେ ଚଢ଼ାଉ କରି ଉକ୍ତ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ପୂଜାପଣ୍ଡାଙ୍କୁ ଗିରଫ କରି ଗୁରୁବାର ବିଧାନନଗର କୋର୍ଟ ଚାଲାଣ କରିଛି। ତେବେ ସୂଚନା ଅନୁସାରେ ଅରୁଣ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ଲେକ୍ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପୋଲିସ ଦୀର୍ଘ ଏକ ବର୍ଷ ଧରି ମାମଲାର ତଦନ୍ତ କରିଥିଲା। ତଦନ୍ତ ସମୟରେ ଅଭିଯୁକ୍ତ କୃଷ୍ଣଙ୍କ ବିରୋଧରେ ଠକେଇ ଓ କାଗଜପତ୍ର ଜାଲିଆତି ସମ୍ପର୍କିତ ପ୍ରମାଣ ପାଇଥିଲା। ଉକ୍ତ ପ୍ରମାଣ ଆଧାରରେ ଲେକ୍ ଟାଉନ ଥାନା ପୋଲିସ ଗତକାଲି ରାତିରେ କୃଷ୍ଣଙ୍କୁ ପୁରୀରୁ ଗିରଫ କରିଛି। ଏହି ଜାଲିଆତି ମାମଲାରେ ଆହୁରି ଅନେକ ବ୍ୟକ୍ତି ସମ୍ପୃକ୍ତ ଥିବା ଜଣାପଡ଼ିଛି।